ସମଗ୍ର ବିଶ୍ୱରେ କରୋନା ମହାମାରୀ କାୟା ବିସ୍ତାର କରିଥିବା ଯୋଗୁଁ ଆଗକୁ ଆସୁଛି ବିଘ୍ନରାଜ ଗଣପତିଙ୍କ ଆରାଧନାର ପର୍ବ ଗଣେଶ ପୂଜା। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି କ୍ଲବ ଓ ଗାଁ ଗାଁରେ ଏହି ପୂଜା ଆଡ଼ମ୍ବର ସହକାରେ ପାଳିତ ହୋଇଥାଏ। ତେବେ ଏବର୍ଷ କରୋନା ସଙ୍କଟ ଯୋଗୁଁ ଗଣେଶ ପୂଜା ପୂର୍ବଭଳି ହେବ କି ନାହିଁ, ସେ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ମୂର୍ତ୍ତି ଶିଳ୍ପୀ ଛୋଟ ବଡ଼ ଗଣେଶ ମୂର୍ତ୍ତି ଗଢ଼ି ବିକ୍ରୟ କରି ଭଲ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଧର୍ମଗଡ଼ ଅଞ୍ଚଳ ତଥା ଧର୍ମଗଡ଼ ବ୍ଲକର କିଛି ପଞ୍ଚାୟତ ଗ୍ରାମରେ କେତେକ କାରିଗର ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଇଥିବା ବେଳେ ଅଧପନ୍ତରିଆ ଭାବେ ମୂର୍ତ୍ତିକୁ ଛାଡ଼ି ଦେଇଛନ୍ତି। କିଛି ରୋଜଗାର ଆଶାରେ ନିଜ ପଇସା ଖର୍ଚ୍ଚ କରି ଏ ବର୍ଷ ମୂର୍ତ୍ତି ତିଆରି କରିଛନ୍ତି ସତ, ହେଲେ ଯଦି ଗଣେଶ ପୂଜା ନ ହୁଏ ତେବେ ବହୁତ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି ଅଧାରେ କାମ ବନ୍ଦ କରିଦେଇଛନ୍ତି ମୂର୍ତ୍ତି କାରିଗର। ସେମାନଙ୍କ କହିବା ଅନୁଯାୟୀ କିଛି ଛୋଟ ମୂର୍ତ୍ତି ନିର୍ମାଣ କରି ରଖିଛନ୍ତି। ଆଶା ଅଛି ଯେ ଲୋକେ ଘରେ ଘରେ ପୂଜା କରିବା ପାଇଁ ନେବେ ଏବଂ କିଛି ପଇସା ରୋଜଗାର ହେବ ବୋଲି ଆଶା କରିଛନ୍ତି।
ମୋ ନାଁ ହେଲା ଲୋକେଶ ପଟେଲ।
ଆଉ ଇ ମୂର୍ତ୍ତି ଯେନ୍ ବନଉଛ, ଇ ଭିତରେ ଗଣେଶ ପୂଜା ନେଇ ହେବା ବୋଲି ଗୋଟେ ହଉଛେ, ସେ ଭିତରେ କାଣା କହିବେ ଟିକେ?
ଯାହା ଏବେ କରୋନା ହେଇଛେ ମହାମାରୀ, ତ ଏଇ ବର୍ଷ ଯାହା ଆଶଙ୍କା ଲାଗୁଛେ କି ଏ ବର୍ଷ ପୂଜା ନେଇ ହୁଏ। ବଡ଼ ବଡ଼ ମୂର୍ତ୍ତି ତ ଟୋଟାଲି ନେଇ ହୁଏ, ଯାହା ଅଧା ଶେଷିଆ ହେଇ ଭଗବାନ ରହିଯାଇଛନ୍ ବଡ଼ଟା। ଆଉ ଯାହା ଏଇ ଛୋଟଟା ମାନେ ବନଉଛୁ, ଘରେ ଘରେ ପୂଜା ହେବା, ଯାହା ହଉ ଛୋଟ ଦୁକାନ ବଜାର ଯୋଉଠି ବି ଛୋଟିଆ ଛୋଟିଆ ଘରେ ଘରେ, ଏହା ଆଶଙ୍କା ରହିଛି। ଆଉ ଏ ବର୍ଷ ତ ପୂଜା ନେଇ ହୁଏ। ଯାହା ଆମର ଇନ ପିଲାମାନେ ବହୁତ ଗୁଡ଼ା କାମ କରସୁଁ, 8, 9, 10ଟା ଭଳିଆ। ଏ ବର୍ଷ ତ ବହୁତ ଲକ୍ଷ ଟଙ୍କା ଖର୍ଚ୍ଚ ମାନେ ହେବାର ଥିଲା, ଖର୍ଚ୍ଚାରେ ବି ଆଉ ଇନକମ୍ ବି ଥିଲା, ବଟ୍ ନେଇ ହେଇପାରେ ଏ ବର୍ଷ ଟୋଟାଲି ନେଇ। ପିଲା ବି କାମ କରିନି ଆସବା କେନୁ, ଘର ଚଲବା ଟିକେ ଅସୁବିଧା ହେଇଯାଉଛି ଆଉ କାରିଗର ମାନକେ ସବକେ ଭାଇ ମାନକେ ଆଉ।
ତ ଏଇ ବର୍ଷ ଟିକେ ଆପଣ ଦୁଃଖିତ ବି ଥିବେ।
ହଁ, ବହୁତ ଦୁଃଖିତ ଯେ କି ଯାହା ହଉ ଜଗନ୍ନାଥ ଭଗବାନ ସବକେ ଜଲ୍ଦି ଠିକ୍ କରିଦଉନ୍, ଆମ ଗଣେଶ ଭଗବାନ ବି କରୋନା ଜଲ୍ଦି ଠିକ୍ କରିଦିଅନ୍, ଏତିକି ଆଶଙ୍କା ରହୁଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆଉ ସେଟା ସମାଧାନ ହେଇଗଲେ ସବୁ ପୂଜା ଆଉ ଥରେ ଆରମ୍ଭ, ଭଗବାନଙ୍କର ପୂଜା ବି ହେଇଯିବା।